ଆଜ୍ଞା, ରିଟାୟାରମେଣ୍ଟ ପ୍ରତିଟି ଚାକିରିଆ ଜୀବନର ଶେଷ ପର୍ଯ୍ୟାୟରେ ଆସିଥାଏ। କିଛି ଲୋକ ଏଇ ପର୍ଯ୍ୟାୟଟିକୁ ବଡ଼ ଆନନ୍ଦର ସହିତ ଅନୁଭବ କରନ୍ତି, ଆଉ କିଛି ଲୋକଙ୍କୁ ଏଟା ବି ଦୁଃଖ ଦେଇଥାଏ। ତେବେ ଏ ଲେଖାଟି ମୋର ଜଣେ ବନ୍ଧୁ ସୁଶାନ୍ତ, ଯିଏ ଆମର ଇଣ୍ଡିଆନ ଏୟାର ଫୋର୍ସରୁ ରିଟାୟାର୍ଡ କରିଛନ୍ତି, ତାଙ୍କ ମାଧ୍ୟମରେ ଲେଖାଟି ମୋତେ ହ୍ୱାଟ୍ସଆପରେ ମିଳିଥିଲା। ହୁଏତ ଲେଖାଟିକୁ ମୁଁ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ଏବଂ ଏଇଟା ୟୁଟ୍ୟୁବ ମାଧ୍ୟମରେ ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି। ମୁଁ ତ ଜାଣିନି ଯେ ମୋର ବନ୍ଧୁ ସୁଶାନ୍ତ ତାକୁ ଲେଖିଛନ୍ତି ବା ଆଉ କିଏ ଏହାର ଲେଖକ, ଯିଏ ବି ହୁଅନ୍ତୁ, ଲେଖାଟି ବହୁତ ହୃଦୟସ୍ପର୍ଶୀ ହେଇଛି ଏବଂ ଆପଣମାନେ ଯେଉଁମାନେ ରିଟାୟାର୍ଡ କରିନାହାନ୍ତି ବା ରିଟାୟାର୍ଡ କରିବେ ବା କିଛି ବର୍ଷ କିଛି ମାସ ପରେ ରିଟାୟାର୍ଡ କରିବେ, ସେମାନଙ୍କୁ ହୁଏତ କବିତାଟି ତାଙ୍କର ମନକୁ ସ୍ପର୍ଶ କରିବ ବୋଲି ମୋର ଇଚ୍ଛା। ତେବେ ଏଇ ଲେଖାଟି ହେଉଛି ରିଟାୟାରମେଣ୍ଟ ପରର ଏକ ଅନୁଚିନ୍ତା। ରିଟାୟାର୍ଡ ପରେ ଛୋଟ ଛୋଟ କଥା ମନେ ପଡୁନାହିଁ ଜମା। ରିଟାୟାର୍ଡ ପରେ ଛୋଟ ଛୋଟ କଥା ମନେ ପଡୁନାହିଁ ଜମା। ବନାନ ଭୁଲିକି ଲେଖିଲେ ଭାବୁଛି ଫୁଲ ଷ୍ଟପ୍ ଆଉ କମା। ଲୁଙ୍ଗି ଗାମୁଛାରେ ଦିନ କାଟୁଅଛି, ଦିନ ଗାମୁଛା ଲୁଙ୍ଗି ଗାମୁଛାରେ ଦିନ କଟୁଅଛି, ଲୋଡ଼ା ନାହିଁ ପ୍ୟାଣ୍ଟ ସାର୍ଟ। ଦୁଇ ଚକିଆଟା ପଡି ପଡି ଏବେ ହେଉନାହିଁ ଜମା ଷ୍ଟାର୍ଟ। ଆଜ୍ଞା, ଅଫିସ ଥିଲାବେଳେ 9ରୁ 6 ଯାଏ ଅଫିସ ଭିତରେ ସମୟ କଟୁଥିଲା। ଲେଖକ ମହୋଦୟ ବଡ ବଢିଆ ଭାବରେ ୟାକୁ ପରିବେଷଣ କରିଛନ୍ତି, ଲେଖିଛନ୍ତି। 9ରୁ 6ଟା ଯେଉଁ ଖଟ ଘରେ, 9ରୁ 6ଟା ଯେଉଁ ଖଟ ଘରେ ଏକା ଏକା ଥିଲି ରହି, ଏବେ ପଟା ତାଙ୍କ ବଙ୍କା ହୋଇଲାଣି ମୋ ବୋଝକୁ ବୋହି ବୋହି। ଆଜ୍ଞା, ଚାକିରି ଥିବା ସମୟରେ 9ଟାରୁ 6ଟା ପଳେଇ ଯାଉଥିଲା ଅଫିସରେ। ବହୁତ ମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଚା ପିଆ ହଉଥିଲା, ଫାଇଲ କାମ ହଉଥିଲା, ହସ ମଜା ହଉଥିଲା। କିନ୍ତୁ ଏବେ ଗୋଟିଏ ଘରେ ଗୋଟିଏ ଖଟ ଉପରେ ପଡି ପଡିକିରି ସେ ଖଟର ପଟା ମଧ୍ୟ ବଙ୍କା ହେଇଗଲା। ସକାଳରୁ ସଞ୍ଜ ଟିଭି ଖୋଲେ ନାହିଁ, ଏବେ ଚାଲେ ଦିନ ରାତି। 1:30ରେ ଚାହା ଖାଉଥିଲି, ଏବେ ବିପରୀତ। 1 2ଟା ବାଜି ଯାଉଅଛି ଗାଧୁଆ ପାଧୁଆ ପାଇଁ, କେଉଁ ଦିନ କେଉଁ ବାର କି ତାରିଖ ଜମା ମନେ ପଡୁନାହିଁ। ସବୁବେଳେ ବାର ଭୁଲିଯାଏ ସିନା, ପହିଲା ଭୁଲେ ନା କେବେ, କାରଣ ସେଦିନ ସରକାର ପରା ପେନସନ ଟଙ୍କା ଦେବେ। ଚୁଟି ନିଶ ଆଗେ ରଙ୍ଗ କରୁଥିଲି ମାସକୁ ଥରେ ଦିଥର, ସେ ରଙ୍ଗ ନ ଲାଗେ ଏବେ ବଗ ଭଳି ଦିଶେ ଧୋବ ଫର ଫର। ବିଛଣା ଉପରେ ଦିନ ରାତି ପଡି ପିଠିରେ ହେଲାଣି ଘା, ଅସଲ ରିଟାୟାର୍ଡ ହେବି କେଉଁଦିନ ଏଭବୁ ଛାଡ଼ିବ ନା। ଯେଉଁ ବିଛଣାରେ ପଡି ପଡି ଏବେ ହୋଇଯାଇଅଛି ବୁଢା, ସମୟ ଆସିବ ସେ ବିଛଣା ନିଶ୍ଚେ ଦେହରେ ହୋଇବ ଗୁଡ଼ା। ପାନ ଖଣ୍ଡେ ଖଣ୍ଡେ କିଣି ଖାଉଥିଲି, ଏବେ ଡାଲା କରି ଘରେ, ଏହିପରି ମୋର ସମୟ କଟୁଛି ରିଟାୟାର୍ଡ ହେବା ପରେ। ଏହିପରି ମୋର ସମୟ କଟୁଛି ରିଟାୟାର୍ଡ ହେବା ପରେ। ଏହିପରି ମୋର